ହିନ୍ଦୀ ସିନେମାର ପ୍ରସିଦ୍ଧ ଗାୟକ ବାପି ଲାହିରୀଙ୍କ ଆଜି ପୁଣ୍ୟତିଥି। ଚଳଚ୍ଚିତ୍ରରେ ନିଜର ସ୍ୱତନ୍ତ୍ର ସ୍ୱର ଏବଂ ସଙ୍ଗୀତ ପାଇଁ ବାପିଦା ସର୍ବଦା ଜଣାଶୁଣା। ବଲିଉଡକୁ ଅନେକ ଏକାଧିକ ମନଛୁଆଁ ଗୀତ ଦେଇଛନ୍ତି ଲାହିରୀ। ଲାହିରୀଙ୍କ ସୁନା ଅଳଙ୍କାରକୁ ନେଇ ମଧ୍ୟ ସେ ସର୍ବଦା ଚର୍ଚ୍ଚାରେ ରହିଆସିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସେ କାହିଁକି ଏତେ ପରିମାଣର ସୁନା ପିନ୍ଧୁଥିଲେ? ଆଜି ତାଙ୍କ ପୁଣ୍ୟତିଥି ଅବସରରେ ଆସନ୍ତୁ ଜାଣିବା ବାପି ଲାହିରୀଙ୍କ ଅଳଙ୍କାର ପିନ୍ଧିବା ପଛର କ'ଣ ରହିଛି ରହସ୍ୟ। ବାପି ଲାହିରୀ ଅନେକ ଅଳଙ୍କାର ପିନ୍ଧୁଥିଲେ। ଏହା ପଛରେ ରହିଛି ତାଙ୍କର ବିଶ୍ୱାସ। ତାଙ୍କ ବେକ ଏବଂ ହାତ ସବୁବେଳେ ଅଳଙ୍କାରରେ ପରିପୂର୍ଣ୍ଣ ରହୁଥିଲା। ବାପି ଲାହିରୀ ତାଙ୍କ ଅନେକ ସାକ୍ଷାତକାରରେ ଏତେ ଅଳଙ୍କାର ପିନ୍ଧିବାର କାରଣ ମଧ୍ୟ କହିଛନ୍ତି। ସେ ଆମେରିକାର ରକଷ୍ଟାର ଏଲଭିସ୍ ପ୍ରେସଲିଙ୍କ ଠାରୁ ପ୍ରେରଣା ପାଇ ଏଭଳି ଅଳଙ୍କାର ପିନ୍ଧୁଥିବା କହିଥିଲେ। ବାପି ଲାହିରୀ ଏକ ସାକ୍ଷାତକାରରେ କହିଥିଲେ ଯେ ହଲିଉଡର ଗାୟକ ଏଲଭିସ୍ ପ୍ରେସଲି ସୁନା ଚେନ୍ ପିନ୍ଧୁଥିଲେ ଏବଂ ମୁଁ ତାଙ୍କୁ ବହୁତ ପସନ୍ଦ କରୁଥିଲି। ସେତେବେଳେ ମୁଁ ଭାବିଥିଲି ଯେ ଯେତେବେଳେ ମୁଁ ଜଣେ ସଫଳ ବ୍ୟକ୍ତି ହୋଇଯିବି, ମୁଁ ମୋର ନିଜର ଏକ ଭିନ୍ନ ଛବି ତିଆରି କରିବି ଏବଂ ଏହାପରେ ମୁଁ ଏତେ ପରିମାଣର ସୁନା ପିନ୍ଧିପାରିବି। ସୁନା ମୋ ପାଇଁ ଲକ୍ ଥିଲା ବୋଲି ସେ ଭାବୁଥିଲେ। ତାଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ସୁନା ଥିଲା। 2014 ଲୋକସଭା ନିର୍ବାଚନ ବେଳେ ତାଙ୍କ ପାଖରେ ଥିବା ସୁନା ଓ ସମ୍ପତ୍ତି ବିଷୟରେ ବାପି ଲାହିରୀ ସୂଚନା ଦେଇଥିଲେ। 2014 ମସିହାରେ ସେ ଲୋକସଭା ନିର୍ବାଚନରେ ଛିଡ଼ା ହୋଇଥିଲେ। ଏହି ସମୟରେ ବାପି ଲାହିରୀ ତାଙ୍କ ସମ୍ପତ୍ତି ବିଷୟରେ ନିର୍ବାଚନ ଆୟୋଗଙ୍କୁ ସୂଚନା ଦେଇଥିଲେ। ନିର୍ବାଚନ ପ୍ରମାଣପତ୍ର ଅନୁଯାୟୀ 2014 ମସିହାରେ ବାପି ଲାହିରୀଙ୍କ ପାଖରେ 754 ଗ୍ରାମ ସୁନା ଏବଂ 4.62 କିଲୋଗ୍ରାମର ରୂପା ରହିଥିଲା। କେବଳ ବାପି ଲାହିରୀ ନୁହନ୍ତି, ତାଙ୍କ ପତ୍ନୀ ଚିତ୍ରାଣୀ ମଧ୍ୟ ସୁନାକୁ ଖୁବ୍ ପସନ୍ଦ କରନ୍ତି। 2014 ନିର୍ବାଚନ ପ୍ରମାଣପତ୍ର ଅନୁଯାୟୀ ବାପି ଲାହିରୀଙ୍କ ପତ୍ନୀଙ୍କ 967 ଗ୍ରାମର ସୁନା, 8.9 କିଲୋଗ୍ରାମର ରୂପା ଓ 4 ଲକ୍ଷ ମୂଲ୍ୟର ହୀରା ରହିଥିଲା। ଏହା ସହିତ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ପ୍ରାୟ 20 କୋଟି ରହିଛି। ବାପି ଲାହିରୀ ଡିସ୍କୋ କିଙ୍ଗ ଭାବେ ମଧ୍ୟ ଜଣାଶୁଣା। 15 ଫେବୃଆରୀ 2022ରେ ବାପିଦା ଏହି ଦୁନିଆକୁ ବିଦାୟ ଦେଇଥିଲେ। ଯଦିଓ ସେ ଆଜି ନାହାନ୍ତି, ତଥାପି ତାଙ୍କ ସଙ୍ଗୀତ ଲୋକଙ୍କ ହୃଦୟରେ ଆଜି ବି ଜୀବିତ ରହିଛି। Bureau report, News 8 Odia.